ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ବାଇଗଣ ଗୋଲ ଭଜା ବା ଚକି ଭଜା। ଦହି ପଖାଳ ସାଙ୍ଗକୁ ବାଇଗଣ ଗୋଲ ଭଜା, କାକୁଡ଼ି ଆମର ଖରାଦିନର ବେଷ୍ଟ ଖାଦ୍ୟ, ବଢ଼ିଆ ଖାଇବା। ଦେଖନ୍ତୁ, ପତଳା ପତଳା ଆମର ହେଇଛି ଗୋଲ ଭଜା, କେତେ ସୁନ୍ଦର ହେଇଛି। ଦହି ପଖାଳକୁ ଗୋଲ ଭଜା ଖରାଦିନେ ବହୁତ ବଢ଼ିଆ ଲାଗେ। ଶୁଖିଲା ଭାତରେ ବି ଭଲ ଲାଗିବ, ଆଉ ପଖାଳ ଭାତରେ ତ ବଢ଼ିଆ ଟେଷ୍ଟି। ଟିକେ ସ୍ପାଇସ୍କୁ ଦହି ଭାତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କଅଁଳ କଅଁଳ ବାଇଗଣ ନେଇଛି, ଗୋଲ ଗୋଲ କାଟି ଦେଇଛି ତାକୁ ପତଳା ପତଳା କିରି। ଦେଖନ୍ତୁ, ମଞ୍ଜି ହେଇନି, ପୁରା କଅଁଳିଆ ବାଇଗଣ। ସେଥିପାଇଁ ମୁଁ 3 ଚାମଚ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ବାସ୍, ଆଉ ବେଶୀ କିଛି ନେଇନି ମସଲା ମସଲି, ଲୁଣ ଟିକେ ନେଇଛି। ଦେଖନ୍ତୁ, ତାକୁ ଆମେ ଏମିତି ଘାଣ୍ଟି ଦେଲେ ତାକୁ ଆମେ ତାୱାରେ, ତାୱା ଗରମ ହେଇଗଲାଣି, ଆମେ ତାକୁ ଏମିତି ପକାଇଦେବା ଗୋଟେ ଗୋଟେ। ଛାଣିଲେ ଜଲ୍ଦି ହେଇଯିବ, କିନ୍ତୁ ଛାଣିଲେ ତେଲ ବେଶୀ ସୋକ୍ ହେବ, ସେଥିପାଇଁ ମୁଁ ଭାଜି ଦେଇଛି। ଭାଜିବାର ଟେଷ୍ଟ ଆଉ ଛଣା ଟେଷ୍ଟରେ ଅଲଗା ମଧ୍ୟ ରହୁଛି। ଦେଖନ୍ତୁ, ଆମର ବାଇଗଣ ହେଇଗଲାଣି, ଓଲଟେଇ ଦେବା, କିଛି ତେଲ ପକାଇଦେବା ଆଉ ଟିକେ, ତାପରେ ବାହାର କରିଦେବା। ପତଳା ପତଳା ହେଇଥିବାରୁ ଜଲ୍ଦି ସିଝିଗଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ରିସ୍ପି କ୍ରିସ୍ପି। ଚାଉଳ ଚୁନା ପକାଇଛି ଯେହେତୁ, ସେଥିପାଇଁ ଆମର ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି। ବେସନ ପକାଇଦେଲେ ସେ ଟିକେ ବେଶୀ ସଫ୍ଟ ହେଇଯାଉଛି। ସହଜେ ତ ବାଇଗଣ କଅଁଳ, ଆଉଥରେ ବେସନ ପକାଇଦେଲେ ସେ ବେଶୀ ନଟକାଳିଆ ହେଇଯାଉଛି। ସେଥିପାଇଁ ମୁଁ ଚାଉଳ ଚୁନା ନେଇଛି। ବଢ଼ିଆ କ୍ରିସ୍ପି କ୍ରିସ୍ପି ଆମର ବାଇଗଣ ଭଜା ବନିକି ରେଡ଼ି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।